ବର୍ଷା ସିନା ଛାଡ଼ିଯାଇଛି, କିନ୍ତୁ ଦୁର୍ଦ୍ଦଶା କହିଲେ ନସରେ। ଘର ଭିତରେ ବାହାରେ ଯୁଆଡେ ଦେଖିବେ ପାଣି, ଠିଆହେବା ପାଇଁ ବି ଇଞ୍ଚେ ଶୁଖିଲା ଜାଗା ନାହିଁ। ପିଲାଛୁଆ ବୁଢ଼ାବୁଢ଼ୀଙ୍କ କଥା ତ ଛାଡ଼ନ୍ତୁ, ଖାଇବା ପାଇଁ ବି ହନ୍ତସନ୍ତ ହେଉଛନ୍ତି ଲୋକେ। ଘରୁ ପାଣି କାଢି କାଢି ଥକିଗଲେଣି। ନା ଅଛି ପ୍ରଶାସନ, ନା ଅଛି ସାହାଯ୍ୟ। କେମିତି ବଞ୍ଚିବେ ଲୋକେ?
ଆମର ଏମିତିଆ ବର୍ଷା କେବେ ଏମିତି ହେଇନଥିଲା। ଘରେ ଏମିତି ପଶିବ ବୋଲି ପାଣି ବି ଆମେ ଜାଣିନଥିଲୁ। ହଠାତ୍ ବର୍ଷା ଆସିଲା, ଶୋଇଥିଲା ଅବସ୍ଥାରେ ଘର କାନ୍ଥ ଶୋଇପଡ଼ିଲା, ଘର ଦ୍ୱାର ପାଣି, କୋଠା ଘର ଭିତରେ ପାଣି, ଚୁଲି ହାଣ୍ଡି ସବୁ ବି ଓଦା। କେଉଁଠି ଠିଆ ହେବାକୁ ବି ଶୁଖିଲା ଟିକେ ଜାଗା ନାହିଁ। ଆମେ କେଉଁଠି ରୋଷେଇବାସ କରିବାକୁ ବି ପାଉନୁ ଟିକେ ଜାଗା କି କିଛି ନାହିଁ। କେହି ଆଉ ଉପର ଅଫିସର ଆସିନାହାନ୍ତି ଏପର୍ଯ୍ୟନ୍ତ ଦେଖିବାକୁ। ସରକାର ଆସିକି, ସରପଞ୍ଚ ଆସିକି ଦେଖିକି ଗଲେ ଯେ କାହିଁ କିଛି କହିନାହାନ୍ତି କି କିଛି ବି ଆମକୁ ସୁବିଧା କରିନାହାନ୍ତି। ତେଣୁ ଏ ଭୋକ ଉପାସରେ 2-3 ଦିନ ହେଲା ରୋଷେଇ ବି ଆମର ବନ୍ଦ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟିଆ ଗାଁରେ ଲୋକଙ୍କ ଘରେ ଘରେ ପାଣି ପଶିଛି। ଏ ସ୍ଥାନରେ ଏପର୍ଯ୍ୟନ୍ତ ପ୍ରଶାସନର ଦେଖାନାହିଁ। 2 ଦିନ ହେଲା ଲୋକଙ୍କ ଘରେ ଚୁଲି ଜଳୁନି। ଘରେ ପଶିଥିବା ପାଣିକୁ ଏବେ ବି ନିଷ୍କାସନ କରିବାରେ ବ୍ୟସ୍ତ ଗ୍ରାମବାସୀ। ଘରର ଆସବାବପତ୍ର ଖଟ ଉପରେ, ଖଟରୁ ତଳକୁ ଓହ୍ଲାଇଲେ ପାଦେ ପାଦେ ପାଣି। ନା ଶୁଣୁଛି ପ୍ରଶାସନ, ନା କେହି ଲୋକପ୍ରତିନିଧି।
ଏଇ ଲଘୁଚାପ ଜନିତ ବର୍ଷାରେ ଆମ ଘର ଦ୍ୱାର, ଆମେ ଶୋଇଥିଲୁ, ଶୋଇଥିବା ଅବସ୍ଥାରେ ପାଣି ମାଡ଼ି ଆସି ଆମ ଘର ଦ୍ୱାର ସବୁ ଭୁଶୁଡ଼ି ପଡ଼ିଲା। ଆମେ ଅଳ୍ପକେ ବଞ୍ଚିଲୁ। ଆଉ ଆପଣଙ୍କ କୌଣସି ବଡ଼ ଅଫିସର, ସରକାର ବି, ଏଇ ସରପଞ୍ଚ ବି ଏ ସ୍ଥିତି ଦେଖି ଯାଇଛନ୍ତି, ହେଲେ ଆମକୁ କୌଣସି ପ୍ରକାର ସାହାଯ୍ୟ ସୁବିଧା, ଆମେ ଉପାସ ଭୋକରେ 2-3 ଦିନ ହେଲା ବସିଛୁ, କୌଣସି ପ୍ରକାର ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ଆମେ ପାଇପାରିନୁ।
ଏଇଭଳି ଦୟନୀୟ ଅବସ୍ଥାରେ ଲୋକେ ଜୀବନ ବିତାଉଛନ୍ତି। ବର୍ଷାର ବିତ୍ପାତ ସିନା କମିଛି, କିନ୍ତୁ ଦୁର୍ଦ୍ଦଶା କମିନି। ଲଗାଣ ବର୍ଷା ଯୋଗୁଁ ଏବେ ବି ସଦର ବ୍ଲକର ଗେଙ୍ଗୁଟିଆ, କନ୍ଧପାଳ, ସାଙ୍କୁଲେଇ ଆଦି ଗାଁମାନଙ୍କରେ ଲୋକେ ହନ୍ତସନ୍ତ ହେଉଛନ୍ତି। କେଉଁଠି ଘରେ ପାଣି ପଶିଯାଇଛି ତ ଆଉ କେଉଁଠି ଗାଁ ଜଳବନ୍ଦୀ ଅବସ୍ଥାରେ। ବର୍ଷା କମିବା ପରେ ଅବସ୍ଥାରେ ସାମାନ୍ୟ ସୁଧାର ଆସିଛି। କିଛି ସ୍ଥାନରେ ଲୋକଙ୍କ କଚ୍ଚା ଘର ମଧ୍ୟ ଭାଙ୍ଗି ପଡ଼ିଛି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।